Hello guys, welcome back to my channel. ଭାଇ, ଆମେ ଯିବାର ଥିଲା ବନାରସ ରାୟପୁରରୁ। ବାକି ଆମର ଟ୍ରେନ୍ ଯୋଗୁଁ ଲମ୍ବା ସଫର ଏତେ ବିଜାର ଲାଗିଲା ଯେ ଆମେ ଯିବାକୁ ପସନ୍ଦ କଲୁ ନାହିଁ। ଆମେ ପ୍ରୟାଗରାଜରେ ରହିଗଲୁ। ଏବେ ଏଇଠି ଟିକେ ଆମର ଭାଇମାନେ ସବୁ ଚା ଜଳଖିଆ କଲୁ। ଏବେ ନେକ୍ସଟ ଆମେ ମିଶିବା ଯାଇକିନା ପ୍ରୟାଗରାଜରେ ଆମର ତ୍ରିବେଣୀ ସଙ୍ଗମରେ। ଆମେ ଫାଇନାଲି ପହଞ୍ଚି ଯାଇଛୁ ଏଠି ଯାଇକିନା ସଙ୍ଗମରେ। ଏଠି ଆମର ସମସ୍ତେ ଅଛନ୍ତି। ଏଇଟା ତ ଆପଣମାନେ ତ ମହାକୁମ୍ଭରେ ଆସିଥିବେ, ଦେଖିଥିବେ। ଏଇଟା ହେଉଛି ଆମର ତ୍ରିବେଣୀ ସଙ୍ଗମ। ଏଇଟା ହେଉଛି ଆମର ଚନ୍ଦନ, ଯିଏକି ଆଗରୁ ଆସିଥିଲା, ଆଗରୁ ଆସିକି ଥିଲା, ଏବେ ଆମର ସାଙ୍ଗେ ମିଶିଲା ଇଏ। ତାପରେ ଆମର ଏଠି ରାଜା ଭାଇନା ଏଠି ବୋଟ ବାଲାଙ୍କ ସାଙ୍ଗରେ ତାଙ୍କର ଛିଡ଼ା ପଡ଼ା ଚଲାଇଛନ୍ତି। ଚାଲୁ ଏବେ ଦେଖିବା। ଗଙ୍ଗା କୂଳକୁ ତ ଆସି ପାପ ନ ଧୋଇକିରି ଆଉ ଯାଇ ହେବ ନାହିଁ। ତ ଟିକେ ଯିବା, ପବିତ୍ର ଗଙ୍ଗା ମାୟାଙ୍କ ଦର୍ଶନ କରିବା। ଦର୍ଶନ କଲା ପରେ ଯିବା କୁଆଡ଼େ। ଆଉ ଆମେ ଯାଉଛୁ ବୋଟରେ ଏବେ। ତ ଭାଇ, ଆମେ ବାହାରିଲୁ ଏବେ ତ୍ରିବେଣୀ ସଙ୍ଗମ ଯିବା ପାଇଁ। ତ ଭାଇ, ମସ୍ତ ପକ୍ଷୀମାନେ ଆସିଛନ୍ତି, ଦେଖନ୍ତୁ। ଆମେ ଦଉଛୁ ପୁରା ଆମର ଟିମ୍ ଯାଉଛୁ ଏବେ ତ୍ରିବେଣୀ ସଙ୍ଗମକୁ। ବହୁତ ବଢିଆ ସୁନ୍ଦର ସୁନ୍ଦର ପକ୍ଷୀମାନେ ଅଛନ୍ତି ଭାଇ ଏଇଠି। ଡାକିଲେ ଆସୁଛନ୍ତି, କେତେ ସୁନ୍ଦର। ସେଇଟା ଗୋଟେ ବହୁତ ବଢିଆ। ହାତରେ ଦେବାକୁ ଡର ଲାଗିଯାଉଛି ଭାଇ, ଠକିକି ପଳାଉଛନ୍ତି। ମୁଣ୍ଡ ଖରାପ ଅଛି ଭାଇ, ଦେଖନ୍ତୁ। ତ ଆସିଛୁ ଯେତେବେଳେ ଗଙ୍ଗା ନଦୀରେ ଟିକେ ସ୍ନାନ କରିଦେବା। ଗଙ୍ଗା ନଦୀରେ ସ୍ନାନ କରି ନିଜକୁ ବହୁତ ଭଲ ଲାଗିଲା। ଜୟ ଗଙ୍ଗା ମୈୟା। ଗଙ୍ଗା ନଦୀରେ ସ୍ନାନ କଲାବେଳେ ବଢିଆ ଲାଗେ ଭାଇ। ଏଠି ଆମର ଗଙ୍ଗାରେ ଆଳତି ଚାଲିଛି ତ୍ରିବେଣୀ ସଙ୍ଗମରେ। ଆପଣ ମିଶା ଦର୍ଶନ କରିଦିଅନ୍ତୁ। ଜୟ ମା ଗଙ୍ଗା ମୈୟା କହିଦିଅନ୍ତୁ। ଜୟ ଗଙ୍ଗା ମୈୟା। ତ ଏବେ ଯିବା। ତ ସବୁ ହେଇଗଲା, ଏବେ ଗଙ୍ଗାରେ ସ୍ନାନ କରିଦେଲୁ। ଏବେ ଗଙ୍ଗା ଆଳତି ମିଶା ଦର୍ଶନ ହେଇଗଲା। ତ ଏବେ ଯିବା, ଚାଲ ଟିକେ ବୁଲିଦେବା ପ୍ରୟାଗରାଜ। ଏଠି ଗୋଟେ ବଢିଆ ପ୍ରୋଗ୍ରାମ ଚାଲିଛି ପ୍ରୟାଗରାଜରେ। ଆମର ୟାର ତ ଏମିତି ମୀନା ବଜାର ଆସେ ନାହିଁ। ବହୁତ ସୁନ୍ଦର ମୀନା ବଜାର ଗୋଟେ ଆସିଛି ଏଠି। ଯୋଉ ମହାକୁମ୍ଭ ହେଇଥିଲା, ଏଠି ପୁରା ଗହଳି ଥିଲା। ଏବେ ପୁରା ଖାଲି ଖାଲି ଅଛି। ତ ଆମେ ବଢ଼ିଆ ତ ସ୍ନାନ କଲୁ, ଦର୍ଶନ ମିଶା ବଢ଼ିଆ ହେଲା, ଗଙ୍ଗା ଆଳତି ମିଶା ଦର୍ଶନ ହେଇଗଲା। ତ ଆମେ ଏବେ ଅଟୋରେ ବସିକିନା ଯାଉଛୁ। ଆମର
ପରେ ଆମ ସମସ୍ତଙ୍କର ସ୍ନାନ ସରିଲା। ବର୍ତ୍ତମାନ ଆମେ ଏଠାକାର ହନୁମାନ ମନ୍ଦିରକୁ, ବଜରଙ୍ଗବଲୀଙ୍କ ଦର୍ଶନ ସାରିବା ପରେ ଆମେ ଅଯୋଧ୍ୟା ଅଭିମୁଖେ ଆମେ ଗସ୍ତ କରିଛୁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଆଗରେ ଗୋଟେ ଆମର ଯାଉଛନ୍ତି ଭାଇମାନେ, ଆଗରେ ଆରି ଅଟୋରେ ଯାଉଛନ୍ତି ଆମର ଭାଇମାନେ। ଆମକୁ ଏତେ ଲୋକ ହେଇଗଲୁ ଭାଇ, ଆମକୁ ଦୁଇଟା ଅଟୋ କରିବାକୁ ପଡ଼ିଲା।
ଗୋଟେ ଗୋଟେ ରହିଲୁ।
ଫାଷ୍ଟ ଫାଷ୍ଟ ଗୋଟେ ଅଟୋରେ ଆସିଥିଲୁ, ଏବେ ଆହୁରି ଗୋଟେ ଅଟୋରେ ଯାଉଛୁ। ଦୁଇଟା ଅଟୋ କରିନା ଯାଉଛୁ। ତ ଏବେ ଯିବୁ, ଟିକେ ମନ୍ଦିର ଦର୍ଶନ କରିଦେଇକିନା ତାପରେ ଆମେ ବାହାରିବୁ ଅଯୋଧ୍ୟାକୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଏଠି ଦେଖୁଥିବେ, ଗୋଟେ ବହୁତ ସୁନ୍ଦର ହନୁମାନ ମନ୍ଦିର ଅଛି, ଯୋଉଠିକି ଭଗବାନ ହନୁମାନ ଆମର ଶୋଇକିନା ଅଛନ୍ତି। ଏକ ସୁନ୍ଦର ହନୁମାନ ମନ୍ଦିର।
ପବନ ସୁତ ହନୁମାନ କି ଜୟ।
ତ ଭାଇ, ଫାଇନାଲି ଆମର ଗାଡ଼ି ହେଇଗଲା। ଆମେ ଏବେ ଅଯୋଧ୍ୟା ଯିବୁ। ଜୟ ଶ୍ରୀରାମ କହିଦିଅନ୍ତୁ। ଏଠି ଆମର ଏଇଟା ଗାଡ଼ି ଦେଖିଦିଅନ୍ତୁ। ଏଠି ସବୁ ପ୍ୟାକିଂ ଫ୍ୟାକିଂ କରୁଛନ୍ତି। ରେଡ଼ି ହେଲାଣି ଗାଡ଼ି, ଏବେ ବାହାରିବ। ତ ଏବେ ଆମର ପ୍ରୟାଗରାଜରେ ସବୁ ସରିଲା କାମ। ଏବେ ଆମେ ଡାଇରେକ୍ଟ ଯିବା ଅଯୋଧ୍ୟା। ତ କେତେବେଳେ କ'ଣ ପହଞ୍ଚିବ ତ ଆମେ ଜାଣିନୁ। ସେଠି ରୁମ୍ ବୁକ୍ କରିଛନ୍ତି, ଗଲା ପରେ ଦେଖିବୁ ରୁମ୍ ଫୁମ୍ କ'ଣ ହେଇଛି। ବାକି ଗଲା ପରେ ମିଶା ରୁମ୍ କରିବୁ। ସେମିତି କିଛି ଆମର ତ ଆଗରୁ ପ୍ରି ପ୍ଲାନିଂ ନଥିଲା, ଯେହେତୁ ଆମେ ସଡ଼ନ୍ ଏଠି ଆଇଲୁ। ତ ଦେଖିବା ଚାଲନ୍ତୁ ଅଯୋଧ୍ୟାରେ। ଜୟ ଶ୍ରୀରାମ। ପ୍ରୟାଗରାଜ ଅଯୋଧ୍ୟା ଯିବା ବାଟରେ ଏବେ ଆମେ ଏଠି ଡିନର କରିବୁ। ତ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଆଣିକି ଆମେ ଯେଉଁ ଗାଡ଼ି କରିଥିଲୁ, ତାଙ୍କେ ଏଠି ଆନା ରଖିଛନ୍ତି ଭଲ ରେଷ୍ଟୁରାଣ୍ଟ କହିକିନା। ତ ଦେଖିବା ଚାଲ କେମିତି କ'ଣ ଅଛି ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟ ତ ଦେଖିବାକୁ ଭଲ ଲାଗୁଛି। ଯାଇକିନା ଆମର ସାଙ୍ଗମାନେ ସବୁ ବସି ଦେଇଛନ୍ତି। ତ ଦେଖିବା କେମିତି କ'ଣ ଖାଇବା ଆସୁଛି, କ'ଣ ଫିଡ଼ବ୍ୟାକ୍ ଦେବା, କେମିତି କ'ଣ ଆସୁଛି କ'ଣ। ତାପରେ ଏଠୁ ଯିବା ଅଯୋଧ୍ୟା। ମଟର ପନିର, ସାଲାଡ଼, ତନ୍ଦୁରୀ ରୁଟି ଦୁଇଟା ଆଉ ରାଇସ୍। ଭଲ ଅଛି କି ରାଜା ଭାଇନା? ନନ୍ଦୁ, ଭଲ ଅଛି କି?
ଭଲ ଅଛି। ତ ଆମର ଏଠି ଏବେ ଡିନର ସରିଯାଇଛି। ଡିନର ମିଶା ବଢ଼ିଆ ଥିଲା ଖାଇବା। ଭାଇ ଆମର ଡ୍ରାଇଭର ଆମର ବଢ଼ିଆ ଖାଇବା ବଢ଼ିଆ ଜାଗାରେ ରଖିଥିଲେ। ଜଷ୍ଟ ଆମର ଖାଇବା ସରିଗଲା। ଖାଇବାଟା ଏକ ନମ୍ବର ଥିଲା। ତ ଏବେ ଆମେ ଡାଇରେକ୍ଟ ଯିବୁ। ଆମେ ସବୁ ବାହାରି ପଡ଼ିଲୁଣି ଏବେ। ଥଣ୍ଡା ଲାଗୁଛି ବୋଲି ଭାଇମାନେ ଆମର ସ୍ୱେଟର ଫୁଇଟର ପିନ୍ଧୁଛନ୍ତି। ତ ଏବେ ଡାଇରେକ୍ଟ ଯିବା, ଚାଲ ମିଶିବା ଅଯୋଧ୍ୟାରେ। ଜୟ ଶ୍ରୀରାମ। ଏବେ ପବିତ୍ର ରାମଭୂମିରେ ଆମେ ପହଞ୍ଚିଗଲୁ। ଆଉ ଏଠି ଆମର ଭାଇମାନେ ସାମାନ ଉତରଉଛନ୍ତି। ଫାର୍ଷ୍ଟ କ୍ଲାସ୍ ରୁମ୍ ଗୋଟେ ଆମକୁ ମିଳିଗଲା ଆସୁ ଆସୁ। ରାତି ପାଖାପାଖି 12ଟା 46 ହେଇଗଲାଣି। ତ ଏବେ ଯାଇକିନା ତ ଟିକେ ରେଷ୍ଟ ନେବୁ, ବାକି ସକାଳକୁ ଦେଖିବା।